ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ତ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ତିଆରି ଫୁଲକୋବି ତରକାରୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇରେ ଗୋଟେ ଚାମଚ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଆଳୁ ଆଉ କୋବିକୁ ପକାଇବା। ଏବେ ଆମେ କୋବି ଆଉ ଆଳୁକୁ ଲାଲ ହେବା ଯାଏଁ ଭାଜିବା। ଏବେ ଆମେ ତାକୁ 5 ମିନିଟ୍ କଭର କରି ସିଝିବାକୁ ଦେବା। ଏବେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ଖଣ୍ଡେ ଛୋଟ ଅଦା ନେଇଛି, 8ରୁ 10 କାଜୁ, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟର, ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 6ରୁ 7 ଗୋଲମରିଚ ନେଇକି ଏହାର ଗୋଟେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଆମର ପେଷ୍ଟ ବି ରେଡ଼ି ହେଇସାରିଲାଣି। ଏବେ 5 ମିନିଟ୍ ହେଇସାରିଲାଣି ଆଉ କୋବି ଆଉ ଆଳୁ ଗୁଡ଼ିକ ବି ଲାଲ ହେଇକି ଭାଜି ହେଇସାରିଲାଣି। ଅବିକା ଆମେ ଏ କୋବି ଆଉ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇବା ଆଉ ସେଥିରେ ବି ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଅଳ୍ପ ଚିନି ଦେବା। ଚିନିକୁ ଲାଲ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ, ଚିନି ଲାଲ ହୋଇସାରିଲାଣି। ଆମେ ତରକାରୀ ପାଇଁ ପ୍ରସ୍ତୁତ କରିଥିବା ମସଲାକୁ ଏଥିରେ ଦେବା। ଆକୁ ବି ଆମେ 2 ମିନିଟ୍ ଯାଏଁ ଭାଜିବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା ପକାଇ ଏବେ ୟାକୁ ଆମେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା ଆଉ ମସଲାକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆଉ ଆମର ମସଲା ବି ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ଭାଜି ରଖିଥିବା କୋବି ଆଉ ଆଳୁକୁ ପକାଇକି ଏଥିରେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପରିକା ପାଣି ନେଇଯିବା। ଯଦି ଆପଣମାନଙ୍କୁ ତରକାରୀରେ ଅଧିକା ଝୋଳ ଦରକାର, ତ ଆପଣମାନେ ଅଧିକା ପାଣି ନେଇପାରିବେ। ଏବେ ଏହାକୁ ସିଝିବା ପାଇଁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇସାରିଲାଣି ଆଉ ଆମର କୋବି ଆଳୁ ତରକାରୀ ବି ପ୍ରସ୍ତୁତ ହେଇସାରିଲାଣି। ଶେଷରେ ଆମେ ଧନିଆ ପତ୍ର ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ତରକାରୀକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।